ଇଏ ତ ଭିଡ଼ିଓରେ କିଛି ଡାଳ ବାହାରା ଅଛି। ଆଉ ଡେରି ନକରି ଚାଲନ୍ତୁ ଭିଡ଼ିଓର ମୂଳକୁ ଯିବା। ଆଉ ଏ ଭିଡ଼ିଓଟି ବହୁତ କଷ୍ଟରେ କରାଯାଇଛି, ବହୁତ ମେହନତର ଫଳ। ଆପଣ ନିଶ୍ଚୟ ଭାବେ ଦେଖନ୍ତୁ ଲାଷ୍ଟ ପର୍ଯ୍ୟନ୍ତ। ଆଉ ଭିଡ଼ିଓଟି କେମିତି ଲାଗିଛି ନିହାତି ଭାବେ ମତାମତ ଦିଅନ୍ତୁ। ଆସନ୍ତୁ ପୁରା ଭିଡ଼ିଓଟା ଦେଖିବା। Let's go. Hello friends, ମୁଁ କ୍ରିଷ୍ଣା, welcome to my YouTube channel. ଆଜିର ବ୍ଲଗ୍ ଆମେ ଏଇ ଘରଠୁ ଷ୍ଟାର୍ଟ କରୁଛେ। ଆଉ ମୁଁ ବର୍ତ୍ତମାନ ଦେଖିପାରୁଥିବେ ବାହାରି ସାରିଲିଣି ଅଲରେଡ଼ି। ଗୋଟେ ବଢ଼ିଆ ସ୍ପେଶାଲ୍ ଜାଗା ମୁଁ ଯାଉଛି, ଯେ କି ବାଲେଶ୍ୱରର ଏମିତି ଗୋଟେ ବଢ଼ିଆ ଜାଗା ଅଛି, ମୁଁ ଆପଣଙ୍କୁ ଦେଖେଇବି। ସେଟା ଯାଇକି ସସ୍ପେନ୍ସ ରହୁଛି। ଆପଣ ନିହାତି ଭାବେ ପୁରା ଭିଡ଼ିଓଟା ଦେଖିଲେ ଜାଣିପାରିବେ ମୁଁ କେଉଁ ଜାଗାକୁ ବାହାରିଛି। ଆଉ ଆସନ୍ତୁ ଆଉ ଯିବା ବର୍ତ୍ତମାନ ଆମେ ସେ ଜାଗାକୁ, ଆଉ ବୁଲିବା, ବହୁତ ଏନ୍ଜୟ କରିବା। ଆଉ ପୁରା ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ ସେୟାର କରିବି କେମିତି କ'ଣ ଘଟିଲା ନାହିଁ। ବାଲେଶ୍ୱରରେ ବହୁତ ବଢ଼ିଆ ପ୍ଲେସ୍ ଗୋଟେ ଅଛି। ଆଉ ଡେରି ନ କରିକି ଚାଲନ୍ତୁ ଯିବା, ପୁରା ଭିଡ଼ିଓଟା ଦେଖିବା। ଯଦି ଆମର ଭିଡ଼ିଓଟି ଭଲ ଲାଗୁଥାଏ, ନିହାତି ଭାବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, ଜମାରୁ ଭୁଲିବେନି। ଆସନ୍ତୁ, ଲେଟ୍ କରିବାନି, ଯିବା, ଭିଡ଼ିଓଟାକୁ ଆଗେଇବା। Let's go. ଇଏ ହେଉଛନ୍ତି ଆମର ତାରିଣୀ ମନ୍ଦିର, ଯିଏକି ବହୁତ ଫେମସ୍ ତାରିଣୀ ମନ୍ଦିର ଇଏ। ବର୍ତ୍ତମାନ ଆମେ ବାଲେଶ୍ୱର ପାଖାପାଖି ହେଇଗଲୁଣି। ଇଏ ହେଉଛି କଣ୍ଟିଆଚିରା ନଈ, ଯେଉଁଟା କୁହାଯାଏ ବାଲେଶ୍ୱର ପୂର୍ବରୁ ଏ ନଈଟି ଗୋପାଳପୁର ରୋଡ଼ରେ। ବାବା, ଗାଈ ପ୍ରବଳ। ଏ ନଈରେ ପାଣି ବି ଆସେ, ବର୍ତ୍ତମାନ ପାଣି ଶୁଖି ଯାଇଛି। ପାଣି ବହୁତ ସାରା ଆସେ ଏଠି। ଦେଖିପାରୁଥିବେ, ଡଙ୍ଗା ସବୁ ଲାଗିଛି ସବୁ ପାଖରେ। ପାଣି ପୁରା ଶୁଖିଲା, ନାହିଁ କିଛି ପାଣି। ଗାଈ ପୁରା ଟ୍ରାଫିକ୍ ଜାମ୍ କରିଦେଉଛନ୍ତି।
ଗାଈ ମାଳ।
ଆଉ ମୋ ସାନ ଭାଇ ଗାଡ଼ି ଚଲାଉଛି। ଏମିତି ସ୍ପେଶାଲ ଜାଗାକୁ ଯାଉଛେ ଯେ କି ଲୋକ କେତେ ଭିଡ଼ ଅଛନ୍ତି ଦେଖନ୍ତୁ। ପ୍ରବଳ ମାତ୍ରାରେ ଲୋକ ବର୍ତ୍ତମାନ ଯିବା ଆସିବା ଚାଲିଛନ୍ତି। ଆମେ ତୁମକୁ ସେ ଜାଗାକୁ ନେଇକି ଯାଉଛି, ବୁଲେଇବି ଆଉ ବହୁତ ଏଣ୍ଟରଟେନମେଣ୍ଟ କରିବି। କିନ୍ତୁ ଜଣକୁ ୱେଟ୍ କରିଛି, ସେ ହେଲା ମୋର କକା ପୁଅ, ଯିଏକି ସେ ଏଇଠି ବାଲେଶ୍ୱର ରହିକିନା ପଢ଼ୁଛି। ସେ ହଷ୍ଟେଲରୁ ଆସୁଛି, ମୁଁ ତାକୁ ନେଇକି ଯିବି ବର୍ତ୍ତମାନ। ଆସିଗଲା ମୋ ଗେଲା ଭାଇ, ତାରି ପାଇଁ ଅପେକ୍ଷା ଥିନି। ଆସିଗଲା ବର୍ତ୍ତମାନ, ତାକୁ ମୁଁ ନେବା ପାଇଁ ଆସିଥିଲି।
ଆମେ ଆସି ପହଞ୍ଚି ଯାଇଛୁ ବର୍ତ୍ତମାନ ବାଇକ୍ ଷ୍ଟାଣ୍ଡରେ। ବାଇକ୍ ରଖିଲି ଆଉ ଏଠି ଫାଙ୍କା ଅଛି ବୋଲି ବାଇକ୍ ରଖିଲି। ତିନିଟା ବାଇକ୍ ଷ୍ଟାଣ୍ଡ ଅଛି ଆଉ ଏଠି ଫାଙ୍କା ଅଛି ବୋଲି ବାଇକ୍ଟି ଷ୍ଟାଣ୍ଡରେ ରଖିଲି।
ବର୍ତ୍ତମାନ ଆମେ ସବୁ ଯାଉଛେ ଗୋଟେ ବଢ଼ିଆ ପ୍ଲେସ୍, ଯେ କି ଆପଣଙ୍କୁ ଷ୍ଟାର୍ଟିଂରୁ ଏତେ ପର୍ଯ୍ୟନ୍ତ ସସ୍ପେନ୍ସରେ ରଖିଛି। ଆଉ ଭିତରକୁ ଗଲେ ଆପଣଙ୍କୁ ନିହାତି ଭାବେ ଜଣେଇବି କେଉଁ ପ୍ଲେସ୍। ହଁ, ଧରା ଧରି ହେଇକି ଚାଲ, ହଜିଯିବ ନା ନାହିଁ। ହ୍ୟାଲୋ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଆପଣଙ୍କୁ ଫାଇନାଲି ଆଣିକି ପହଞ୍ଚେଇଦେନି ଏୟାରପୋର୍ଟରେ। ପୁରା ଭିଡ଼ ପ୍ରବଳ।
ଦେଖନ୍ତୁ, ଗଛରେ କେତେ ସୁନ୍ଦର ସୁନ୍ଦର ଲାଇଟ୍ ସବୁ ଦେଇଛନ୍ତି, ବହୁତ ବଢ଼ିଆ ଲାଗୁଛି।
ପ୍ରବଳ ପ୍ରବଳ ଲୋକ।
ଗେଟ୍ ବାହିରେ ବହୁତ ସାରା ଦୋକାନ ପଡ଼ିଛି ଆଉ ଭିତରେ ଯଦି ଭିଡ଼ ଥିବ, ବାହିରେ ମଧ୍ୟ ଆସିକି ଖାଇପାରିବେ। ଏଠି ବହୁତ ସାରା ଦୋକାନ ମଧ୍ୟ, ଖାବାର ଦୋକାନ ବାହିରେ ପଡ଼ିଛି। ଦେଖନ୍ତୁ, ବନାରସ ପାନ ଏଠି ବିକ୍ରି ହେଉଛି ଗେଟ୍ ବାହିରେ। ଆଉ ବିଭିନ୍ନ ପ୍ରକାର ମସଲା ଦେଇକିନା ବନାରସ ପାନ ବନାଉଛନ୍ତି ଭାଇ। ଆଉ ଖଣ୍ଡେ ଖଣ୍ଡେ ପାନ ବର୍ତ୍ତମାନ ପାଟିରେ ଜାକିଦେବା ବନାରସ ପାନ, ତାପରେ ଗେଟ୍ ଭିତରୁ ଏଣ୍ଟ୍ରି କରିକି ବୁଲିବା। ଭାଇ, ମୋର ଖଣ୍ଡେ ପାନ ଦିଅ। ବର୍ତ୍ତମାନ ଦେଖନ୍ତୁ, ପାନ ଖାଇଦେଇକି ଆମେ ଗେଟ୍ ଭିତରୁ ଏଣ୍ଟ୍ରି କଲେ। କୁଆଡ଼େ ଗଲେ ମୁଁ ଭାଇ ଦୁଇଟା ମୁଁ ଖୋଜି ପାଉନି।
ଏ ଲିପନ, ଗୁରା କୁଆଡ଼େ ହଜିଗଲେ ଭାଇ? ଏଇଠି ଅଛନ୍ତି।
ଦେଖନ୍ତୁ, ରାମଦୋଳି ପଡ଼ିଛି। ଆଉ ମୋତେ ତ ଭାରି ଡର ଲାଗେ ରାମଦୋଳିରେ ବସିବା ପାଇଁ, କାହିଁକିନା ମୁଣ୍ଡ ବୁଲେଇ ଦେବ। ବହୁତ ସୁନ୍ଦର ସୁନ୍ଦର ଦେଖନ୍ତୁ ଖେଳନା ପଡ଼ିଛି, ରାମଦୋଳି ବି ପଡ଼ିଛି। ଛୁଆ ଖେଳିପାରିବେ, ବୁଲିପାରିବେ, ଏଣ୍ଟରଟେନମେଣ୍ଟ କରିପାରିବେ।
ପୁରା ବଢ଼ିଆ ଡେଉଁଛି ଏ ଛୁଆ ଆଉ।
ୱାଓ, ବଢ଼ିଆ! ଛୁଆ ସବୁ ଡେଇଁ ଡେଇଁକି ତାଙ୍କ ପୁରା ଝାଳ ବାହାରି ପଡ଼ିଲାଣି। ବା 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 ବା, ବଢ଼ିଆ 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 ବଢ଼ିଆ, ଡେଇଁ ପକ।
ବୁଝିବୁ, ବଇଁଶୀ, କାନୁର ବଇଁଶୀ ଏଠି ରଖିଦେଇଛି। କାନୁର ବଇଁଶୀ କାନୁ ରଖିଦେଇଛି ଏଠି।
ଏ ବାବା, କେଡ଼େ ବଡ଼ କେଡ଼େ ବଡ଼ ଫୁଟକା ଦେ, କେତେ ବଡ଼ ଫୁଟକା! ଭାଇ ଭାଇ, ଫୁଟକା ଫୁଟା। ଭାଇ, ଗୋଟେ ଫୁଟକା ମାରିଲ ଦେଖିବା। ବଡ଼ଟେ ବଡ଼ ଗୋଟେ, ବଡ଼ ବଡ଼ ବଡ଼, ବହୁତ ବଡ଼, ବହୁତ ବଡ଼। ହେଲାନି, ହେଲାନି। मार, जोर से, जोर से मार, जोर से, जोर से मार। ଏ କାଢ଼ି ପାରୁନି। ଏଟା ମୁରକୁଟିଆଟେ କାଢ଼ିଲା। ସେ ଭାଇଙ୍କର କେତେ ଅଭ୍ୟାସ ଦେଖେଇ ଏଇ। ଏ ବାବା!
ପାକିସ୍ତାନ ପାଇଁ କାଫି ଏଇଟା।
ଏଇଟା ଠିକ ପାକିସ୍ତାନ ଠିକ ଦବ କେନ୍ଦ୍ର। ଏଇଟା ପାକିସ୍ତାନ ପାଇଁ ଠିକ ହବ, ବହୁତ ଗୋଟେ।
ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ସବୁ ମିସାଇଲ୍ ଅଛି। ଆଉ ଦେଖନ୍ତୁ, ଲଞ୍ଚରେ ଏଠି ଆପଣଙ୍କର ହେଉଛି ମିସାଇଲ୍ ସବୁ କେମିତି ଛଡ଼ାଯାଏ ସମୁଦ୍ର ଭିତରେ, ସବୁ ବଢ଼ିଆ ବଢ଼ିଆ ସିଷ୍ଟମ୍ ସବୁ ଲଗା ହେଇଛି ସବୁ। ଦେଖନ୍ତୁ, ଭିତରେ ବି ଆସନ୍ତୁ, ବୁଲିବା, ବହୁତ ସାରା ମିସାଇଲ୍ ସବୁ ଦେଖିବା।
ମିସାଇଲ ଛାଡୁଛି, ଉଠେଇବୁନି?
ଦେଖନ୍ତୁ, ପ୍ରୋଜେକ୍ଟର ଲାଗିଛି ଏଠି, ମିସାଇଲ୍ ସବୁ ଅଛି ଯେଉଁ ଯେ କେମିତି କ'ଣ ଛଡ଼ାଯାଏ ସେଗୁଡ଼ା ସବୁ ଦେଖାଉଛି ପ୍ରୋଜେକ୍ଟରେ। ବହୁତ ସାରା ଲୋକ ବି ମଧ୍ୟ ଦେଖୁଛନ୍ତି। ଦେଖନ୍ତୁ, ଏସବୁ ମିସାଇଲ୍ ଗୁଡ଼ାକ ମୁଁ ଟିଭିରେ ଦେଖିଛି ଆଉ ମୋର ବହୁତ ପସନ୍ଦ ଏ ମିସାଇଲ୍, ଯିଏକି ମୋତେ ଭଲ ଲାଗେ ଦେଖିବା ପାଇଁ। ଏଇଟା ଯେଉଁ ଚାଲେ ଯେମିତି ଜେସିବି ଚାଲିଲା ଭଳିଆ, ଭଲ ଲାଗେ ମୋତେ ଦେଖିବାକୁ। ଆଉ ଦେଖନ୍ତୁ, ସବୁ ବସିଛନ୍ତି ଆମର ଭାଇମାନେ, ସବୁ ମିଲିଟାରୀ ଭାଇମାନେ ବସିଛନ୍ତି ତା ଉପରେ। ମୁଁ ବର୍ତ୍ତମାନ ଟିକେ ପରମିସନ୍ ନେଇକି ବର୍ତ୍ତମାନ ଆସିନି ଭିତରକୁ ଆଉ ଉପରେ ଚଢ଼ିକି ଆପଣଙ୍କୁ ଦେଖାଉଛି କେମିତି କ'ଣ ମିସାଇଲ୍ ଉପରେ ଚଢ଼ିକି ସେମାନେ ଫାୟାରିଂ କରନ୍ତି। ଦେଖନ୍ତୁ, ମୁଁ ବର୍ତ୍ତମାନ ଚଢ଼ିକି ଦେଖାଉଛି। ହାଏ, ଦେଖାହେଉଛି? ଏ ମୁଁ ଏଇଠି ଅଛି, ଦେଖନ୍ତୁ, ଏଇ ଚଢ଼ିଛି ଉପରେ। ଏ ଚିହ୍ନି ପାରୁନାହାନ୍ତି ଆଉ ଏ କାଳିଆ ପିଲାଟେ ତ, ମୁଁ ସେଥିପାଇଁ କଳା ବୁହାଟା ମାନେ ମିଶି ଯାଉଛି, ଜଣାପଡ଼ୁନି। ଆଉ ଦେଖନ୍ତୁ, ମୁଁ ଏଇଠି ଅଛି, ଏଇ ଦେଖନ୍ତୁ, ଏ ବା ଏଇ ହାତ ହଲଉଛି, ଦେଖନ୍ତୁ। ହାଏ।
ମାମୁଁ ମାନଙ୍କ ଗାଡ଼ି। ଓ କାଠରେ ତିଆରି ନା?
ବର୍ତ୍ତମାନ ଆମେ ଟିକେ ଦୋକାନ ଆଡ଼େ ଯିବା ଆଉ ବିଭିନ୍ନ ପ୍ରକାର ହାତରେ ତିଆରି କରିଥିବା ସବୁ ସବୁ ଜିଲ୍ଲାରୁ ଆସିଛନ୍ତି, ବହୁତ ସାରା ଜିଲ୍ଲାରୁ ଆସିଛନ୍ତି ଭାଇ ଭଉଣୀମାନେ, ଆଉ ସେସବୁ ତାଙ୍କର ହାତ ତିଆରି ଜିନିଷ ସବୁ ବିକ୍ରି କରୁଛନ୍ତି ଆଉ ଦେଖିବା ପାଇଁ ବି ବହୁତ ସୁନ୍ଦର ଲାଗୁଛି। ଦେଖନ୍ତୁ, ଏସବୁ ଜିନିଷ ଆପଣ ମାନେ ଦେଖିତେ ବହୁତ କମ୍ ପାଉଥିବେ। ବିଭିନ୍ନ ପ୍ରକାର ଜିଲ୍ଲାରୁ ଆସିଛନ୍ତି ଭାଇ ଭଉଣୀମାନେ ବିଭିନ୍ନ ପ୍ରକାର ହାତରେ ତିଆରି ଜିନିଷ ସବୁ ନେଇକି ବିକ୍ରି କରିବା ପାଇଁ। ଆଉ କିଣିବା ଅପେକ୍ଷା ଦେଖିବା ପାଇଁ ବହୁତ ବଢ଼ିଆ ଲାଗୁଛି, କାହିଁକିନା ବିଭିନ୍ନ ପ୍ରକାର ଜିନିଷ ଯାହାକି ଆମେ ମାନେ ବହୁତ କମ୍ ପାଇଥାଉ। ଏସବୁ ଜିନିଷ ମାର୍କେଟରେ ବି ଖୋଜିବେ ପାଇବେନି, ସବୁ ହାତ ତିଆରି ଜିନିଷ। ଆସନ୍ତୁ ପୁରା ବୁଲିବା, ବୁଲିକି ସବୁ ଦେଖିବା ଆଉ ତାଙ୍କ ମତାମତ ଟିକେ ମଧ୍ୟ ନେବା, କେମିତି କ'ଣ ସେ ସବୁ ତିଆରି କରୁଛନ୍ତି ନାହିଁ ଆଉ କେତେ ଦିନ ଲାଗୁଛି ନାହିଁ, ଏ ବିଷୟରେ ଟିକେ ପଚାରି ବୁଝିବା। ଦେଖନ୍ତୁ, ବର୍ତ୍ତମାନ ବହୁତ ସାରା ଲୋକ ଭିଡ଼ ଅଛନ୍ତି ଦୋକାନ ସାମ୍ନାରେ, ଯିଏକି ଜିନିଷ ସବୁ ନେବା ପାଇଁ, ଆଉ ବହୁତ କମ୍ ମାନେ ବଜେଟରେ ମଧ୍ୟ ଦେଉଛନ୍ତି, କାହିଁକି ନା ଏସବୁ ଜିନିଷ ହାତ ତିଆରି ଜିନିଷ, ୟାର ମୂଲ୍ୟ ଆମେ ବି କୌଣସି ମତେ ଦେଇପାରିବା ନାହିଁ। ଆପଣ ନିଜେ ବି ଚିନ୍ତା କରନ୍ତୁ ଯେ କି ଏସବୁ ହାତ ତିଆରି ଜିନିଷ ମାନେ ବହୁତ କଷ୍ଟ ହିଁ ଲାଗିଥାଏ ତିଆରି କରିବା ପାଇଁ, ବହୁତ ଟାଇମ୍ ହିଁ ଲାଗିଥାଏ, କିନ୍ତୁ ବହୁତ କମ୍ ବଜେଟରେ ଆଉ ମାନେ ଭଲ ପ୍ରାଇସ୍ରେ ଦେଇପାରୁଛନ୍ତି।
ଆଉ ବହୁତ ସାରା ଲୋକ ମଧ୍ୟ ଏଠି ଭିଡ଼ ଅଛନ୍ତି, ଦେଖନ୍ତୁ ଜିନିଷ କିଣିବା। ଏଠି 3-4 ଦିନ ଧରି ମେଳା ପଡ଼ିଥିଲା ଆଉ ଆମେ ଆଜି ଲାଷ୍ଟ ଡେଟ୍, ଯେହେତୁ ଲାଷ୍ଟ ଡେଟ୍ରେ ଆମେ ଆସି ପହଞ୍ଚୁ। ଆଉ ଦୋକାନ ମାନେ ବି ଟିକେ ବ୍ୟସ୍ତରେ ରହୁଛନ୍ତି, କାରଣ ଦୋକାନ ଭାଙ୍ଗିବା ପାଇଁ ତାଙ୍କୁ ଟାଇମ୍ ଲାଗିବ। ଅଲରେଡ଼ି ରାତି ବି ହେଇ ଆସିଲାଣି, ବନ୍ଦ ହେବା ଟାଇମ୍ ହେଇ ଆସିଲାଣି। ଆଉ ଦେଖନ୍ତୁ, ବିଭିନ୍ନ ପ୍ରକାର ଜିନିଷ ଏଠି ଅଛି, ଯେ କି ଆପଣ ଦେଖିଥିବେ ବହୁତ କମ୍, ମାର୍କେଟରେ ଖୋଜିଲେ ପାଇବେନି। ଆହ, କି ସୁନ୍ଦର ଭାବେ ଦେଖନ୍ତୁ ଚକିରି ଘୁରୁଛି। ଏଇ ଜିନିଷଟି ଦେଖନ୍ତୁ, ବହୁତ ବଢ଼ିଆ ଲାଗୁଛି। ମୋତେ ତ ବହୁତ ବଢ଼ିଆ ଲାଗିଲା ଏଇ ଜିନିଷଟା। ଦେଖନ୍ତୁ, ଏଇଟା ହେଉଛି ଆପଣଙ୍କର ଫରୁଆ ରହୁଛି ଆଉ ଏଇଟା ହେଉଛି ଆପଣଙ୍କର କୁଲା, ମାନେ ସମ୍ବଲପୁରୀ ଟାଇପ୍ର ହେଇଛି। ବହୁତ ବଢ଼ିଆ ଲାଗୁଛି ମୋତେ ଏଇଟା। ଆଉ ଦେଖନ୍ତୁ, ସମୁଦ୍ରର ଶଙ୍ଖ ଆଉ ଛୋଟ ଛୋଟ ଶାମୁକାକୁ ନେଇକି ବଢ଼ିଆ ଜିନିଷ ଡିଜାଇନ୍ କରିଛନ୍ତି, ବହୁତ ବଢ଼ିଆ ଲାଗିଲା। ସମୁଦ୍ର ଶଙ୍ଖ ବି ଏଠି ବିକ୍ରି ହେଉଛି। ଇଏ ହେଉଛି ଚାବି ରିଙ୍ଗ, ବହୁତ ସୁନ୍ଦର ଭାବରେ ଦେଖନ୍ତୁ ହେଇଛି, ହାତରେ ତିଆରି।
ତମ ଘର ଶେରଗଡ଼? ଏ ସବୁ ତିଆରି କରୁଛ କୋଉଠି? ନୂଆ ଗାଁର। ଆଉ ତିଆରି କରତେ କେତେ ସମୟ ଲାଗେ ସବୁ ଗୋଟେ ଗୋଟେ ଜିନିଷ? ଗୋଟେ 2 ଦିନ ଲାଗିଯିବ।
ଇଏ ଦେଖନ୍ତୁ, ମାନେ ପଥର ଆଇଟମ୍। ଇଏ ପଥରର ପଥରୀଠୁ ଆରମ୍ଭ କରିକି ମସଲା କୁଟା ପର୍ଯ୍ୟନ୍ତ ସବୁ କିଛି ଏଠି ଅଛି। ଦେଖନ୍ତୁ, ଚାବି ଷ୍ଟାଣ୍ଡ କେତେ ସୁନ୍ଦର ଭେରାଇଟିର ସବୁ ବିକ୍ରି ହେଉଛି। ବହୁତ ବଢ଼ିଆ ଲାଗୁଛି ସବୁ ଦେଖିବାକୁ ଆଉ ବଢ଼ିଆ କଲରଫୁଲ୍ ବି କରିଛନ୍ତି ସବୁ। ଏଠି ବହୁତ ସାରା ଦୋକାନ ପଡ଼ିଛି। ସବୁ ଦୋକାନ ଚେଷ୍ଟା କଲେ ବି ମୁଁ ଦେଖେଇ ପାରିବିନି, ବହୁତ ଟାଇମ୍ ଚାଲିଯିବ। ଯେତିକି ପାରିଛି ସେତିକି ଚେଷ୍ଟା କରୁଛି ଆପଣଙ୍କୁ ଆପଣଙ୍କ ପାଖରେ ପହଞ୍ଚିବା ପାଇଁ। ଦେଖନ୍ତୁ, ଧାନ ଚାଉଳରେ ତିଆରି ମୂର୍ତ୍ତି ଜଗନ୍ନାଥ, ଯିଏକି ତିଆରି ହେଇଛନ୍ତି ମୁଗରେ ଯେହେତୁ କଳା, ଆଉ ଯିଏକି ବଳଭଦ୍ର ଯିଏକି ମାନେ ଧଳା, ତାଙ୍କୁ ତିଆରି ହେଇଛି ଚାଉଳରେ, ଆଉ ମାନେ ସୁଭଦ୍ରା ଯେହେତୁ ଗୋରା, ତାଙ୍କୁ ତିଆରି ହେଇଛି ଧାନରେ।
ଏଟା ବସିବା ପାଇଁ ଷ୍ଟାଣ୍ଡ। ଏଇଟା କ'ଣ? ଫୁଲ ଚାଙ୍ଗୁଡ଼ି। ଏଇଟା କେତେ ଦିନ ଲାଗେ ତଥାପି ତିଆରି କରିବା ପାଇଁ? 2 ଘଣ୍ଟା। ତମେ 2 ଜଣ ବଦମାସ କାହିଁ କରୁଛ ଭାଇ? ଏ ନେଇ ଚାଲ, ବୁଢ଼ା କାଳିଲେ ତାକୁ ଠୁକ୍ ଠୁକ୍। ଏ ବୁଢ଼ା କାଳିଲେ ଧରିବ।
ଏଇଟା ଜଣା ତୁ ନେଇକି ଯାଉଛୁ, ପାଇଖାନା ଗଲା ଭଳିଆ ଲାଗୁଛି ମୋତେ। ଝାଡ଼ା ଲାଗିଲାଣି ଜୋରସେ, ନେଇକି ଯାଉଛୁ।
କୋଉଠୁ ଆସିଛନି? ରେମୁଣାରୁ। ଆଉ ଇଏ ଚାଙ୍ଗୁଡ଼ି ଗୁଡ଼ା କେତେ ଦିନ ଲାଗେ ତିଆରି କରିବା ପାଇଁ? କେତେ ଦିନ ଲାଗେ? 2 ଘଣ୍ଟାରେ ହେଇଯାଏ। ଆଉ ଏଗୁଡ଼ା ସବୁ ତିଆରି କରିଛି କିଏ, ତୁମେ ନା ଆଉ କିଏ? ତମେ ନିଜେ ତିଆରି କରିଛ? ଆଚ୍ଛା, ଏଇଟା କେତେ ରେଟ୍ ଅଛି ୟାର? ଏଇଟା କେତେ ଅଛି? 250। ଏଟା
150, ଏଟା 350। ବଢ଼ିଆ ରେଟ୍ କିନ୍ତୁ ରଖିଛନ୍ତି। କିନ୍ତୁ ଇଏ କଷ୍ଟ ଆଗରେ ଆପଣଙ୍କ ରେଟ୍ କିନ୍ତୁ ବହୁତ କମ୍ ପଡ଼ୁଛି, ବହୁତ କଷ୍ଟରେ। ଆଉ ୟାକୁ କଲର୍ ବି ଦିଆହେଇଛି, ବହୁତ କଲରଫୁଲ୍ ବି ହେଇଛି। ବହୁତ। ଏଇଟା କ'ଣଟା ଗଦି? ଏଟା ବୋଉ କଣ୍ଢେଇ ଖେଳିବା ପାଇଁ। ଭାଉଜ, ଫୁଲ ଚଙ୍ଗୁଡ଼ି କରୁଛି କିଏ ତିଆରି? ତମେ କରୁଛ? ଏ କେତେ ନେଇକି ରେଟ୍ କ'ଣ ଦଉଛ? କେତେ ରେଟ୍ କ'ଣ ଦଉଛ? 100 ଟଙ୍କା। ବହୁତ ଶସ୍ତାରେ ଦଉଛନ୍ତି ଭାଉଜ, କିନ୍ତୁ ଇଏ କଷ୍ଟ ଆଗରେ ରେଟ୍ ବହୁତ କମ୍ ହେଉଛି। ଦେଖନ୍ତୁ, ଭାଉଜ ବହୁତ ପରିଶ୍ରମ କରିକି କରିଥିଲେ ବୋଲି ଦେଖନ୍ତୁ ମାନପତ୍ର ତାଙ୍କୁ ମିଳିଲା, ଯେ ଭାଉଜ ବହୁତ ଖୁସି ଅଛନ୍ତି। ଭାଉଜ ନେଇଯାଅ, ଛୁଆ ଖେଳିବ, ଛୁଆର ବାପା ବି ଖେଳିବ। ଆଉ ମୁଁ ଆପଣଙ୍କୁ ଭିଡ଼ିଓ କରିକି ଦେଖାଉଛି, ତା ସହିତ ଗୋଟେ ଜିନିଷ ମୁଁ ଦେଖୁଛି ଯେ କି ସ୍ୱାମୀମାନଙ୍କ ପକେଟ ଫାଙ୍କା ହେଉଛି ଆଉ ସ୍ତ୍ରୀମାନେ ଜିନିଷ ଧରିବାରେ ବ୍ୟସ୍ତ ରହିଛନ୍ତି। ବିଭିନ୍ନ ପ୍ରକାର ଜିନିଷ କିଣି ଚାଲିଛନ୍ତି, ସ୍ୱାମୀମାନଙ୍କର ପକେଟ ଖାଲି ଫାଙ୍କା ହେଇ ଚାଲିଛି। ମନେ ମନେ ସେ ଭାବୁଛନ୍ତି କେତେବେଳେ ଏଠୁ ବାହାରିକି ମୁଁ ଯାଉଛି, ନହେଲେ ପଇସା ସରିଯିବ ସବୁ, ଜିନିଷ ଆଙ୍କର କିଣା ସରିବନି। ହାଏ, ଦେଖନ୍ତୁ, ମୋର ଜଣେ ସବସ୍କ୍ରାଇବ୍ ଭାଇ ମିଳିଯାଇଛନ୍ତି ବର୍ତ୍ତମାନ। ଯାହା ମୋତେ ଭଲ ଲାଗିଲା ଦେଖି ଆପଣଙ୍କ ସହିତ ମିଶିକି, ଆଉ ଏତେ ଭିଡ଼ ଭିତରେ ମୋତେ ସେ ଚିହ୍ନି ନେଲେ, ଏଇଟା ବଡ଼ ଖୁସିର କଥା। ଭାଉଜ, ଇଆଡ଼େ ଚାହାନ୍ତୁ। ପୁରା ହାପି ଫ୍ୟାମିଲି। ଟିକେ ନିଆଁ ଗାଳିଲ, ନିଆଁ ଗାଳିଲ ଟିକେ।
ଭାଇ, ମାଷ୍ଟର ସେଫ୍ ଇଣ୍ଡିଆରେ ବାହାରିଥିଲା, ରହିଲା। ଏଠି ହବନି, ଖାଲି ମିଛରେ କାଇଁ ଲାଗୁଛି? ମାରି ଦେଇଛି ଦିଟା, ଆଉ ଦିଟା ଦିଆ। ଏ ନିଆଁ ଜଳେଇ ଦିଅ ଭାଇ, ନିଆଁ ଟିକେ ଜଳେଇ ଦିଅ।
ଏଇଟା ଅଣ୍ଡାରେ ନିଆଁ ବାହାରିବନି।
ଅଣ୍ଡା ସିଝା ହଉଛି, କଣ ନିଆଁ ବାହାରିବ?
ଏବେ କେତେ ଲାଗେ? 50 ଟଙ୍କା। ବାପରେ, ଏତେ ଟଙ୍କା ନେଖେ ନା! ଆମ ଗାଁର ତେଲୁଆ ଦୋକାନର 5 ଟଙ୍କା ଲେଖେ ବରା ଦିଆହେଉଛନ୍ତି, ଏତେ ପଇସା ନେଇ ନେଉଛନ୍ତି। ବର୍ତ୍ତମାନ ମୁଁ ଭୋକ ଲାଗିଲାଣି, ଟିକେ ଖାଇନେବା କିଛି, ତାପରେ ପୁଣି ଆଗକୁ ଗାଡ଼ି ଗଡ଼ିବ, ଯିବା ବୁଲିବା, ବହୁତ ଏନ୍ଜୟ କରିବା। ଟିକେ ଖାଇନେବା ଫାଷ୍ଟ। ଛତୁ ପକୋଡ଼ା ବହୁତ ସୁନ୍ଦର ଲାଗୁଛି, ଟେଷ୍ଟି।
ଭାଇ ଖାଇସାରିଲା ପରେ ଉଠଉଛନ୍ତି।
ବର୍ତ୍ତମାନ ଆମେ ଟିକେ ଚାଟ୍ ଖାଇନେବା, ଭୋକ ବି ପ୍ରବଳ ଲାଗିଲାଣି, ଟିକେ ଚାଟ୍ ଖାଇନେବା। ଭାଇ, ଟିକେ ଜଲ୍ଦି ଦିଅ, ଆଉ ସମ୍ଭାଳି ହଉନି ବାସ୍ନାର। ବହୁତ ଟେଷ୍ଟି କରୁଛନ୍ତି, ବାସ୍ନା ହଉଛି ବହୁତ।
ନା, କେତେଟା ହେଲା ଏବେ? ଟାଇମ୍ କେତେ ହେଲା?
ଟାଇମ୍ ଇସ୍ୟୁ କରିବନି ମୋ ମୋବାଇଲର।
ଟାଇମ୍ ଇସ୍ୟୁ କରିବନି, ଶୋ କରିବନି ନା ଇସ୍ୟୁ କରିବନି?
ନା, ଇସ୍ୟୁ କରିବନି।
ତାର ଅଲଗା ଟିକେ, ଟିକେ ଅଲଗା ମୋବାଇଲ ନା କ'ଣ?
ଆଉ ଭାଇ ଛାତି ଦେଖେଇ ଦଉଛନ୍ତି, ଉଠି ଯାଉଛି ସବୁ। ଟିକେ ଦୂରେଇ ରହୁନ, ତମ ଜିନିଷ ଉଠି ଯାଉଛି, ମୁଁ କିଛି କରିମି କହୁନ। ଫାଇନାଲି ବହୁତ ସମୟ ପରେ ଅପେକ୍ଷାର ଫଳ ମିଠା ଆସିଗଲା ଆମର। ଦେଖନ୍ତୁ ମୋମୋ। ମୁଁ ବର୍ତ୍ତମାନ ଚାକୁ ଚାକୁ କରି ଖାଇମି, ଟିକେ କାଚୁ କାଚୁ କରି ଖାଇମି, ଚାକୁ ଚାକୁ କରି ଖାଇମି।
Reaction video, reaction video.
ଦେଖ, ହେଇଗଲା।
ଆଉ ଟିକେ ପଛି ଯା।
ପଛି ଯା।
ହଁ, ଏବେ ଖା, ଏବେ ଖା, ଲୋକ ସବୁ ଦେଖିବେ।
କେମିତି ଲାଗିଲା? ଇଏ ସେଇ ବିରିୟାନୀ ଖିଆ ବାଲା ଯୋଉ ଖାଇବ ଖାଇବ ଏଇ ସବୁ ଖାଇଯିବ।
ମୁଁ ଗୋଟେ ଦହିବରାକୁ ଏକା ପାଟିରେ ଢାଳିଦିଏ।
ଦେଖି ଦେଖି ସବୁ।
ଦେଖନ୍ତୁ, ଆମ ସାନ ଭାଇ ଲିପୁନ ବର୍ତ୍ତମାନ ସଇଲାଣି, ମାଲ ମେଟେରିଆଲ କିଛି ନାହିଁ, ଖାଲି ଜୁସ୍ ଗୁଡ଼ାକୁ ଚାଟୁଛି ବସି। ନନା ଖାଇତେ ଦେଇଚିନି, ଖାଇ ଦେଇ କହୁଛି ଦେଲାନି ମତେ ଖାଇଦେ।
ହଁ, ଆଉ ଇଏ ଖାଇକି ବର୍ତ୍ତମାନ ପ୍ରିପାରେସନ୍ ହେଇଗଲାଣି, ପୁଣି ଗୁପଚୁପ ଖାଇବ। ଟିକେ ନାଚିଦେ, ଟିକେ ନାଚିଦେ, ଟିକେ ନାଚିଦେ, ନାଚ ପଡୁଛି। ଚାଲ, ଗୁପଚୁପ ଖାଇବା ବର୍ତ୍ତମାନ। ଏ ପାଣି ଦିଅନି, ଖଟା ପାଣି ଭାରି ମିଠା ଲାଗିବ। ଭାଇ, ଘୋଳ ଦହି ହେଲାଣି, ଲାଷ୍ଟ ଟାଇମ୍ ତ ଏଇଟା ଦହି ହେଇଗଲାଣି। ଲାଷ୍ଟ ଟାଇମ୍ ବଢ଼ଉନ, ଛିଡ଼ଉଛ କାହିଁକି?
ଭାଇ, ଦିଅ ନା ଗୋଟେ।
ସେଇ 500। ଏ ଦହି କି ପାଣି ମୁଁ କିଛି ବୁଝିପାରୁନି। ଏ ଘୋଳ ଦହି ଦେଖନ୍ତୁ। ଏ ଦହି ମୁଁ ଆଉ ଖାଇବିନି, ଘୋଳ ଦହି ଆଉ ରଖିଦିଅ।
ଗୋଟେ କୋଲା ଲେମନ
ଭାଇଙ୍କ ସୁସ୍କି ପୁରା ବହୁତ ସ୍ପିଡ ଘୁରୁଛି ବାବା। ଏଟା ବାଙ୍କିଆର ରିଜିନ୍ କ'ଣ ଭାଇ? ମାନେ କାମୁଡ଼ିକି ଧରିବ ଲାଷ୍ଟ ପୋଜିସନ୍ ପର୍ଯ୍ୟନ୍ତ।
ଧରିବ, ନହେଲେ ଖସି ପଡ଼ିବ ଆଇସଟା।
ଏ ବଢ଼ିଆ ନା ପିଟି ଦେଉଛନ୍ତି ଭାଇ। ଆଉ ତମେ କେତେ ବର୍ଷ ହେଲା ଦୋକାନ ଏଇଟା?
ଏବେ ତ ମୁଁ ଆସିନି, ଆଗରୁ ଦାଦା ହେରିକା ଚଲାଉଥିଲେ।
ଏଟା କୋଉଠି ଦୋକାନ ଆପଣଙ୍କର?
ଆମର ସବୁ ଗଭର୍ଣ୍ଣମେଣ୍ଟ ମେଳା।
ଗଭର୍ଣ୍ଣମେଣ୍ଟ ମେଳା ସବୁ ବୁଲ, କାରଣ ସ୍ଥାୟୀ ତ ଦୋକାନ ନାହିଁ।
ପ୍ରାଇଭେଟ ଆମର ନାହିଁ, ସବୁ ଗଭର୍ଣ୍ଣମେଣ୍ଟ।
ହୁଁ।
କ'ଣ ଦେମି?
ଏ ଦିଅନ୍ତୁ, ପୁଦିନା ଦିଅନ୍ତୁ ଆଉ।
ଆଉ କ'ଣ?
ପୁଦିନା ଜଲଜିରା ଦେଇଦିଅ, ଜଲଜିରା ଦେଇଦିଅ।
ଖାଲି ପୁଦିନା?
ପୁଦିନା ଜଲଜିରା। ହଁ, ଆଉ କିଛି ନାହିଁ? ଆଉ କ'ଣ ପୁଦିନା, ଆଉ କ'ଣ ପକେଇବ?
ମତେ କୋଲା ଭଲ।
ସବୁ ମିଶେଇକି ଦେଇଦିଅ, ସବୁ ମିଶେଇକି ଦେଇଦିଅ, ସବୁ ମାନେ ମିକ୍ସ କରିଦିଅ, ମିକ୍ସ।
କାଇଁ ଲେମ୍ବୁ ଭାଇ, ଗୋଟେ କାଟ ଗୋଟେ।
ସେଇଟା ଭାଇ ଆଗରୁ କହିଲ ନାହିଁ, ମୁଁ ଏଥର ପୁଦିନା ଏକା ଦେଇଦେବି।
ହଉ ଦିଅ, ସେ ହେଲା। ଆଉ ଦୌଡ଼, ମୁଁ ଟିକେ ପିଇଦେମି, କମିଯିବ। ଝୋଳ ପିଇଦେମି, କମିଯିବ। ଦିଅ, ମୁଁ ଟିକେ ଝୋଳ ପିଇ ଦେଉଛି, କମିଯିବ। ଯଦି ଭର୍ତ୍ତି ହେଇଛି ଆମେ ପିଇଦବା। ଏ ଭର୍ତ୍ତି ହେଇଛି।
ଭାଇର ରିଆକ୍ସନ ଟିକେ ଦେଖିବା। ଭାଇ ଚାହିଁଛି।
ବହୁତ ସୁନ୍ଦର।
ସବୁ ପିଇଦେଲେ ଭାଇଙ୍କର।
ଭାଇ, ମୁଁ ଦଉଥିବି, ମୁଁ ଏମିତି ପିଉଥିବି।
କେରା ଲାଗୁଛି?
ଅବଶ୍ୟ ଭଲ ଲାଗୁଛି, କିନ୍ତୁ ବେଶୀ ଭଲ ନୁହେଁ। ମକା ଖାଇନେ ହବ, ଛକା ମାରିବ ଛକା। ଆଉ ଜଣେ ମକା ଖାଇଲାନି, କାହିଁକି ନା ମକା ଖାଇନେ ବେଶୀ ଗୁରା ହେଇଯିବ, ସେଥିପାଇଁ ମକା ଖାଇଲାନି। ଅଲରେଡ଼ି ଗୁରା ହେଇଛି ତ, ସେଥିପାଇଁ ମକା ଖାଇଲାନି, ଗୁରା ହେଇଯିବ। କି ଏ ବାବା, କି ଭାଇ ଭାଇର ପ୍ରେମ! ଓ ଓ, ଭକ୍ତି ବହି ପଡୁଛି, ପ୍ରେମ ବହି ପଡୁଛି, ଝରି ପଡୁଛି।
ଏଇଠାରେ ପ୍ରୋଗ୍ରାମ ଆଜି ହଉଥିଲା, ଆମେ ଲେଟ୍ରେ ଆସି ପହଞ୍ଚିଲୁ। ପଛରୁ ଯିଏ ଆସନ୍ତି ସେ କ'ଣ ଦେଖନ୍ତି ଆପଣ ଦେଖିପାରୁଥିବେ।
ଠିକ ଟାଇମ କି ବନ୍ଦ କରିଦେଲ, ଟିକେ ଆରମ୍ଭ କର, ସବୁ ସମସ୍ତେ ଗ୍ୟାଦରିଂ ହେବେ। ଆରମ୍ଭ କର, ରେଡି। ଏ ବାରି ପତରେ କୋଳି ସେଇ ଗୀତ ଲଗାଉନା, ଭଲ ଲାଗିବ। ବାରି ପତ୍ର ସେଇଟା ହଉ। ଏଇଠି ତ ପଇସା ଉଠିଗଲା ଭାଇ, ଭାଇ ପଇସା ଉଠିଗଲା ଆମର। ହଁ, ଟିକେ ସାଉଣ୍ଡ ଦିଅ ଭଲସେ। ଏ ବଡ଼ ବକ୍ସ ଗୋଟେ ଉଠି ଏଣ୍ଟ୍ରି ହେଇଥାନ୍ତା ସେଇଠୁ ଭିତରୁ। ବଡ଼ ବକ୍ସ ନେଇ ଆସିଲେ ପୁରା ଆବାଜ କରିଥାନ୍ତା ପୁରା ଭଲ। ଏ ତୁ ଚୁଇଁ ନାଚିବୁ? ତୁ ନାଚିବୁ? ତୁ ନାଚିବୁ? ତୁ ନାଚୁନୁ? ତୁ ନାଚି ପାରିବୁନି? ଭଲ ନାଚୁଛୁ ଭାଇ, ତୁ ନାଚିବୁ। କ'ଣ ଭାଇ, ତମର ହଉନି? ଭାଇ, ଲଗଉ ଲଗଉ ଲୋକ ପଳେଇଥିବେ ବା।
ନା ନା, ବାଜି ବାଜି। ଚାଲ ଚାଲ, ଲାଇନ ଲାଇନ।
ବାସ୍ ବାସ୍, ଏ
ସେପଟେ ପଳେଇ ଭିଡିଓ କରିବେ।
ବାସ୍, ଶୁଭିବା ଦରକାର, ଶୁଭିବା ଦରକାର, ବାସ୍। ଦେଖନ୍ତୁ, ଜଣେ ଭାଇଙ୍କୁ ମେଳାରେ ପାଇଲୁ ଆଉ ସେ ଭଲ ଡ୍ୟାନ୍ସର ଜଣେ।
ତାଙ୍କ ପାଖରେ ତାଙ୍କ ଷ୍ଟୁଡେଣ୍ଟ ତିନି ଜଣ ଖଣ୍ଡେ ଥିଲେ। ମୁଁ ଭାଇକି ଏମିତି କହିଲି କି ଷ୍ଟେଜ୍ ଶୋ ସରିଗଲାଣି ଆଉ ମନଟା ମୋର ବହୁତ ଦୁଃଖ। ଆଉ ଭାଇ କହିଲେ, ଠିକ୍ ଅଛି, ମୁଁ ଆପଣଙ୍କୁ ନାଚିକି ଦେଖେଇ ଦେଉଛି। ଆଉ ମୁଁ ଭାଇକି ବି ମଧ୍ୟ ଉତ୍ସାହିତ କଲି ଯେ କି ସେ ନାଚିଲେ ପାଖାପାଖିରେ ଯେଉଁ ଭାଇମାନେ ଅଛନ୍ତି ମଧ୍ୟ ଦେଖିବେ, ଏଣ୍ଟରଟେନମେଣ୍ଟ ମଧ୍ୟ ହେବେ। ଆଉ ଭାଇକି ମୁଁ ଉତ୍ସାହିତ କରିଥିଲି। ଆଉ ଟିକେ ଭାଇ ନାଚିକି ମୋତେ ପରିବେଷଣ କରିକି ଦେଖାଉଛନ୍ତି, ଦେଖନ୍ତୁ। ତାଳି ଭାଇ, ତାଳି ଭାଇ, ତାଳି ଦିଅ, ତାଳି। ଏତେ ପରିଶ୍ରମ କରୁଛନ୍ତି ପିଲାମାନେ, ଟିକେ ତାଳି ଦେବନି ନା?
ଇଏ ନାଳୁଆଟା। ହଁ, ଓକେ। ତାଳି ମାର। ଏଇ କାର ସେଠି ଛିଡ଼ା।
ଲାଷ୍ଟ ହେଇଗଲା ପୁରା।
ମିକ୍ସ। ତ ବ୍ୟାକ୍ ସାଇଡ୍। ଚାଲ ଚାଲ, ବାସ୍।
ଭାଇ, ତମ ଘର କୋଉଠି?
ଏଇଠି ଲାଇନ।
ପାଖରେ?
ଆଜ୍ଞା।
ତମେ ଡ୍ୟାନ୍ସ ଶିଖୁଛ ନା ଡ୍ୟାନ୍ସ ଏମିତି ଶିଖାଉଛ? ଶିଖାଉଛ?
ଆଜ୍ଞା।
ଆଚ୍ଛା।
ମନ ହେଲା ଟିକେ ନାଚି ନାଚିଦେଲା, ଚାଲ।